ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, CHSE Odisha +2 board ଏକ୍ଜାମର ଟାଇମ୍ ଟେବୁଲ୍ ଆପଣଙ୍କର ଆସିସାରିଛି। ଏପ୍ରିଲ 4ରୁ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। କେଉଁ ଦିନ ଆପଣଙ୍କର କ'ଣ ଅଛି, ସାଇନ୍ସ, କମର୍ସ, ଆର୍ଟ ଆମେ ସମସ୍ତଙ୍କର କେଉଁ ଦିନ କ'ଣ ଅଛି, ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ friends, Council of Higher Secondary Education Odisha ତରଫରୁ ଆପଣଙ୍କର ଆସିଯାଇଛି ଟାଇମ୍ ଟେବୁଲ୍। ଦେଖନ୍ତୁ, 24 ମାର୍ଚ୍ଚ 2022ରେ ଆପଣଙ୍କର ଆସିଛି। ତ ଦେଖିବା ଆପଣଙ୍କର କେଉଁ ଦିନ କ'ଣ ଅଛି। ଆପଣମାନେ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେଉଛି ଏପ୍ରିଲ 28ରୁ। ଦେଖନ୍ତୁ, ଦେଇଛି ଥର୍ସଡେ ଆପଣଙ୍କର 28/4/2022। MIL Odia ଆପଣଙ୍କର ରହିଛି ସବଜେକ୍ଟ କୋଡ଼୍ ଏଇଟା। ତାପରେ ରହିଛି ଷ୍ଟ୍ରିମ୍ ଆର୍ଟ୍ସ, MIL Odia, stream commerce, ତାପରେ ଏଠି ସବଜେକ୍ଟ କୋଡ଼୍। ତାପରେ ରହିଛି ଟାଇମ୍ ଆପଣଙ୍କର 9ଟାରୁ 12ଟା ଆପଣଙ୍କର ରହିଛି ଟାଇମ୍। ତାପରେ ରେଗୁଲାର, ଏକ୍ସ ରେଗୁଲାର ଆପଣଙ୍କର ଦେଇଦେଇଛି। ତାପରେ ଦେଖିବା 30 ତାରିଖ ଦିନ ଆପଣଙ୍କର ଇଂଲିଶ ରହିଛି କମର୍ସ ପିଲାଙ୍କର, ଇଂଲିଶ ରହିଛି ଆପଣଙ୍କର ଆର୍ଟ୍ସ ପିଲାଙ୍କର। ତାପରେ ଟାଇମ୍ ଦେଇଛି 9ଟାରୁ 12ଟା। ତାପରେ ରହିଛି 4 ତାରିଖ ଆପଣଙ୍କର, ମେ 4 ତାରିଖରେ ରହିଛି ହିଷ୍ଟ୍ରି ରହିଛି ଆର୍ଟ୍ସ ପିଲାଙ୍କର ଏବଂ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ରହିଛି ଆପଣଙ୍କର କମର୍ସ ପିଲାଙ୍କର। ତାପରେ ଦେଖିବା ସଟରଡେ ଆପଣଙ୍କର 7 ତାରିଖ, ମେ 7 ତାରିଖ ରହିଛି ପଲିଟିକାଲ ସାଇନ୍ସ ଆପଣଙ୍କର ଆର୍ଟ୍ସ ପିଲାଙ୍କର ଏବଂ ଆକାଉଣ୍ଟାନ୍ସି ଆପଣଙ୍କର ରହିଛି କମର୍ସ ପିଲାଙ୍କର। ନେକ୍ସଟ ରହିଛି 9 ତାରିଖ, ମେ 9 ତାରିଖରେ ରହିଛି ଇଂଲିଶ ସାଇନ୍ସ ପିଲାଙ୍କର ଏବଂ ଇଂଲିଶ ରହିଛି ଭୋକେସନାଲ୍ ପିଲାଙ୍କର ଇଂଲିଶ। ତାପରେ ଦେଖିବା ମେ 10 ତାରିଖ ଇକୋନୋମିକ୍ସ ରହିଛି ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କର, ପର୍ସନାଲ ମ୍ୟାନେଜମେଣ୍ଟ ରହିଛି ଆର୍ଟ୍ସ ପିଲାଙ୍କର, ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ରହିଛି କମର୍ସ ପିଲାଙ୍କର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଭଲସେ ଦେଖନ୍ତୁ। ଆପଣଙ୍କର ସବୁଥିରେ ଆପଣଙ୍କ ଟାଇମ୍ ରହିଛି 9ଟାରୁ 12ଟା। ତାପରେ ରହିଛି ଆମର କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି କମର୍ସ ପିଲାଙ୍କର, କଷ୍ଟ ଆକାଉଣ୍ଟିଂ ଆପଣ ରହିଛି କମର୍ସ ପିଲାଙ୍କର। ତାପରେ ରହିଛି ଆମର 11 ତାରିଖ, ମେ 11 ତାରିଖରେ ରହିଛି ଆମର କେମିଷ୍ଟ୍ରି ରହିଛି ସାଇନ୍ସ ପିଲାଙ୍କର। ତାପରେ BFC history ରହିଛି ଭୋକେସନାଲ୍ ପିଲାଙ୍କର, BFC accounting ରହିଛି ଭୋକେସନାଲ୍ ପିଲାଙ୍କର, BFC physics ରହିଛି ଭୋକେସନାଲ୍ ପିଲାଙ୍କର। ଟାଇମ୍ ରହିଛି 9ଟାରୁ 12ଟା। ତାପରେ ରହିଛି ଆମର ମେ 13। ମେ 13 ରହିଛି ଆମର ଇଣ୍ଡିଆନ୍ ମ୍ୟୁଜିକ୍। ମେ 13 ରହିଛି ଆମର ଏଜୁକେସନ୍ ରହିଛି ଆର୍ଟ୍ସ ପିଲାଙ୍କର ଏବଂ ଇଣ୍ଡିଆନ୍ ମ୍ୟୁଜିକ୍ ରହିଛି ଆର୍ଟ୍ସ ପିଲାଙ୍କର, ସାଇକୋଲୋଜି ରହିଛି ଆର୍ଟ୍ସ ପିଲାଙ୍କର, ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ରହିଛି କମର୍ସ ପିଲାଙ୍କର। ସେଇ ଟାଇମ୍ ଏକା ଆପଣଙ୍କର 9ଟାରୁ 12ଟା। ତାପରେ ଦେଖିବା 14 ତାରିଖ। 14 ତାରିଖ ଦିନ ରହିଛି ଆମର BFC Business Studies and Management ରହିଛି ଭୋକେସନାଲ୍ ପିଲାଙ୍କର ଏବଂ BFC political science ରହିଛି ଭୋକେସନାଲ୍ ପିଲାଙ୍କର, BFC chemistry ରହିଛି ଭୋକେସନାଲ୍ ପିଲାଙ୍କର। ସେଇ ଟାଇମ୍ ଏକା 9ଟାରୁ 12ଟା। ତାପରେ ରହିଛି 17 ତାରିଖ, ମେ 17 ରହିଛି ବାୟୋଲୋଜି ଆପଣଙ୍କର ସାଇନ୍ସ ପିଲାଙ୍କର ଏବଂ ବଟାନି ଆପଣଙ୍କର କୋଡ଼୍ ରହିଛି। ତାପରେ ନେକ୍ସଟ ଦେଖିବା 18, ମେ 18 ତାରିଖ ରହିଛି IT and ITS ରହିଛି ବା IIT ରହିଛି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। Multi skilling section A ଆପଣଙ୍କର ଏଇଟା ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର, ଯେଉଁମାନଙ୍କର ଥିବ ସେଇମାନଙ୍କର। ଏବଂ 18 ତାରିଖ ଦିନ ରହିଛି Tourism and Hospitality arts, science, commerce ପିଲାଙ୍କର, ଏଗ୍ରିକଲଚର, ପ୍ଲମ୍ବର ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣଙ୍କର ଅଟୋମୋଟିଭ୍ ଆପଣଙ୍କର ସବୁ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ଏ ଯେତେକ ରହିଛି ରିଟେଲ, କନଷ୍ଟ୍ରକ୍ସନ୍ ସବୁ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ତାପରେ ରହିଛି 19 ତାରିଖ ଦିନ ମ୍ୟାଥମେଟିକ୍ସ। ଏଇଟା ଆପଣଙ୍କର ଦେଖନ୍ତୁ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ ଆପଣଙ୍କର ରହିଛି ଆର୍ଟ୍ସ, ସାଇନ୍ସ ପିଲାଙ୍କର, ହୋମ୍ ସାଇନ୍ସ ରହିଛି ଆର୍ଟ୍ସ ପିଲାଙ୍କର। ତାପରେ ରହିଛି BFC biology ରହିଛି ଭୋକେସନାଲ୍ ପିଲାଙ୍କର। ସେଇ ଆପଣ 9ଟାରୁ 12ଟା। ମ୍ୟାଥମେଟିକ୍ସରେ ଆପଣଙ୍କୁ 15 15 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ତାପରେ ରହିଛି 20 ତାରିଖ, ମେ 20 ରହିଛି Tourism and Travel Management arts, science, commerce ପିଲାଙ୍କର, Fashion Technology arts, science, commerce ପିଲାଙ୍କର, Office Management, Banking, Information Technology ଆପଣଙ୍କ ସବୁ ଆପଣଙ୍କର ରହିଯିବ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ତାପରେ ଆପଣଙ୍କର ରହିଛି ଡାଇରିଂ ଆପଣଙ୍କର ଇକୋନୋମିକ୍ସ, BFC economics. ତାପରେ ସାଇନ୍ସ ପିଲାଙ୍କର ଦେଖନ୍ତୁ ଏଠି ରହିଛି ଡାଇରିଂ, ତାପରେ ହର୍ଟିକଲଚର, ତାପରେ ଇଲେକ୍ଟ୍ରିକାଲ ଡୋମେଷ୍ଟିକା ରହିଛି ଆପଣଙ୍କର। ନେକ୍ସଟ ରହିଛି ଆପଣଙ୍କର କ'ଣ ଇଲେକ୍ଟ୍ରିକାଲ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସାଇନ୍ସ ପିଲାଙ୍କର ମୋବାଇଲ ଟେକ୍ନୋଲୋଜି, ତାପରେ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି। ତାପରେ ରହିଛି ଇଲେକ୍ଟ୍ରୋନିକ୍ସ ରହିଛି ସାଇନ୍ସ ପିଲାଙ୍କର। ତାପରେ ରହିଛି all language optional elective subject, ଯେଉଁ ଅପସନାଲ୍ ରହିଛି ଆପଣଙ୍କର ଓଡ଼ିଆ ଅପସନାଲ୍ ରହିଛି ଆର୍ଟ୍ସ ପିଲାଙ୍କର, କେଉଁଥିର ନା 23 ତାରିଖର, ମେ 23 ତାରିଖରେ। ତାପରେ ହିନ୍ଦୀ ରହିଛି ଆର୍ଟ୍ସ ପିଲାଙ୍କର, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଆର୍ଟ୍ସ ପିଲାଙ୍କର। ତାପରେ ଅଛି ସାଂସ୍କ୍ରିଟ ଇଲେକ୍ଟିଭ୍ ଆଣ୍ଡ ସାଂସ୍କ୍ରିଟ ରହିଛି ଆପଣଙ୍କର ଆର୍ଟ୍ସ ସାଇନ୍ସ ପିଲାଙ୍କର ଯେଉଁ। ତାପରେ ସିଏ ଥିଲା ଆମର। ତାପରେ ଦେଖିବା 24 ତାରିଖ ଦିନ ଆପଣଙ୍କର ଯେଉଁ ରହିଛି MIL Odia science ପିଲାଙ୍କର, ଓଡ଼ିଆ ରହିଛି ସେଇ ସାଇନ୍ସ। ତାପରେ ବେଙ୍ଗଲୀ, ତେଲୁଗୁ ରହିଛି ଅଲ୍ MIL vocational ପିଲାଙ୍କର। ତାପରେ ରହିଛି ଲଜିକ୍। ଦେଖନ୍ତୁ, 25 ତାରିଖ ଦିନ ରହିଛି ଲଜିକ୍ ଆର୍ଟ୍ସ ପିଲାଙ୍କର, ଜୋଗ୍ରାଫି ଆର୍ଟ୍ସ ସାଇନ୍ସ ପିଲାଙ୍କର, ଅଲ୍ ଟ୍ରେଡ୍ ପେପର ଟ୍ରିପଲ୍ ରହିଛି, ପେପର ଟ୍ରିପଲ୍ ରହିଛି ଭୋକେସନାଲ୍ ପିଲାଙ୍କର 9ଟାରୁ 12ଟା। ତାପରେ ଏଇଟା ଯେଉଁ ଆପଣଙ୍କର ରହିଛି 9ଟାରୁ 11ଟା। ତାପରେ ରହିଛି ହିନ୍ଦୀ ରହିଛି 26 ତାରିଖ ଦିନ ହିନ୍ଦୀ arts, science, commerce, Bengali, Telugu, Urdu, Sanskrit, alternative English ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ତାପରେ 27 ତାରିଖ ଦିନ ଆମର ରହିଛି ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ଷ୍ଟାଟିଷ୍ଟିକ୍, ଜିଓଲୋଜି। ଆପଣଙ୍କର ଆର୍ଟ୍ସ ପିଲାଙ୍କର ରହିଛି ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ଆର୍ଟ୍ସ ପିଲାଙ୍କର, ଷ୍ଟାଟିଷ୍ଟିକ୍ ରହିଛି ଆର୍ଟ୍ସ ସାଇନ୍ସ ପିଲାଙ୍କର, ଜିଓଲୋଜି ରହିଛି ସାଇନ୍ସ ପିଲାଙ୍କର। ତାପରେ ଇଏ ଥିଲା ଆପଣଙ୍କର ଟାଇମ୍ ଟେବୁଲ୍। 28 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ସରୁଛି 9ଟାରୁ 12ଟା। ଆଉ ଏପଟେ ଦେଖନ୍ତୁ ଦେଇଛି annual HSA practical project examination। ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ଦେଖନ୍ତୁ, 4 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ସରିବ। ମାର୍କସ୍ ଆପଣଙ୍କର ରହିଛି 60 ରହିଛି, 3 ଆୱାର। 30 ମାର୍କ ପାଇଁ ରହିଛି 3 ଆୱାର, 20 ମାର୍କ ପାଇଁ ରହିଛି 3 ଆୱାର, 15 ମାର୍କ ପାଇଁ ରହିଛି 2 ଆୱାର ବା 2 ଘଣ୍ଟା। ଦେଖନ୍ତୁ, ସବଜେକ୍ଟ ରହିଯାଇଛି ଆପଣଙ୍କର କ'ଣ ନା physics, chemistry, botany, zoology, electronics, computer science, biotechnology, computer application, statistics, geography, zoology, education, information technology, psychology, anthropology, Indian music। ଆପଣଙ୍କ ଯେଉଁ ସବୁ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତା ପାଇଁ ରହିଛି ମାର୍କସ୍ ଦେଇଦେଲା ଏବଂ ଡ୍ୟୁରେସନ୍ ଦେଇଦେଲା। ଆପଣଙ୍କର ଷ୍ଟାର୍ଟ ରହୁଛି ଏପ୍ରିଲ 4ରୁ 12 ତାରିଖ ଯାଏଁ। Practical for integrated vocational subject art, science and commerce, practical for vocational trade subject art, science and commerce। ତାପରେ ଦେଇଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ଦେଇଛି ଆପଣଙ୍କୁ। ମୁଁ ଆର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ତାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ ହେଇଯିବେ ଏବଂ PDFରେ ଭଲସେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ଇମ୍ପୋର୍ଟାନ୍ସ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।